ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସିଛି। ମେଲବର୍ଣ୍ଣ ବିମାନ ବନ୍ଦରରେ କୋହଲିଙ୍କ ସହ ବିବାଦ ହୋଇଛି। ଖବର ଅନୁଯାୟୀ, ମେଲବର୍ଣ୍ଣ ବିମାନ ବନ୍ଦରରେ ଉପସ୍ଥିତ ଥିବା ଟିଭି ଖବରଦାତାଙ୍କ ଉପରେ ବିରାଟ ରାଗି ଯାଇଥିଲେ। ଫଟୋ କିମ୍ବା ଭିଡିଓ ନ ନିଆଯିବାକୁ କୋହଲି ଅନୁରୋଧ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେମାନେ ନ ମାନି ଭିଡିଓ କରିଥିଲେ, ଯାହାପରେ ବିରାଟ ରାଗି ଯାଇଥିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯିବ। ବାସ୍ତବରେ ଟିମ୍ ଇଣ୍ଡିଆ ଗୁରୁବାର ବ୍ରିସବେନ୍ରୁ ମେଲବର୍ଣ୍ଣରେ ପହଞ୍ଚିଛି। ବିମାନ ବନ୍ଦରରେ ବିଦେଶୀ ଗଣମାଧ୍ୟମର ଅନେକ ଖବରଦାତା ଉପସ୍ଥିତ ଥିଲେ। ମିଳିଥିବା ଖବର ଅନୁଯାୟୀ, କୋହଲିଙ୍କ ପରିବାର ମଧ୍ୟ ମେଲବର୍ଣ୍ଣରେ ପହଞ୍ଚିଛନ୍ତି। ଏଠାରେ ସେ ଫଟୋ କିମ୍ବା ଭିଡିଓ ନ ନେବାକୁ ଖବରଦାତାମାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସେମାନେ ମାନି ନଥିଲେ। ଫଳରେ କୋହଲି ଏଥିରେ ବିରକ୍ତ ହୋଇ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କୋହଲି କହିଛନ୍ତି, "ମୁଁ ମୋ ପିଲାମାନଙ୍କ ସହିତ ଗୋପନୀୟତା ଚାହୁଁଛି। ମୋର ସମ୍ମତି ବିନା ତୁମେ ସୁଟିଂ କରିପାରିବ ନାହିଁ।"
With my kids, I need some privacy. Yeah? You can't film without asking me.
ବିରାଟ ତାଙ୍କ ପରିବାର ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ତାଙ୍କ ଝିଅ ଭାମିକା ଜନ୍ମ ପରେ ମଧ୍ୟ ସେ ସୋସିଆଲ ମିଡିଆ ପୋଷ୍ଟରେ ଗୋପନୀୟତା ରଖିବାକୁ ଅନୁରୋଧ କରିଥିଲେ। ସେ ଏହା ଅନେକ ଥର ମଧ୍ୟ ଉଲ୍ଲେଖ କରିଛନ୍ତି। ବିରାଟ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମଠାରୁ ଦୂରେଇ ରଖିବାକୁ ପସନ୍ଦ କରନ୍ତି।